ପ୍ରେସରରେ ଅଛି, ଟେନସନ କରନା, ବାହାରି ପଡିଗଲ ଗଲି।
ତୋର ବାହାରି ପଡୁ ପଛେ, ଆଜି ତୋତେ ଜମା ଛାଡ଼ିବିନି। ତୋର ଏତେ ସାହସ, ତୁ ମୋର ଖୋଲିଦବୁ?
ଗୋଲି, ତୋର କିଏ ଦେଲା ଖୋଲି?
ହଁ, ଏଇ ବାବୁଲି ମୋର ଦେଲା ଖୋଲି।
ଘଣ୍ଟାଏ ହେଲା ଲାଟିନ୍ ଭିତରେ ପଶିଛୁ, ପ୍ରେସର ସମ୍ଭାଳି ପାରିଲିନି, ଦେଲି ଖୋଲି।
ମୁଁ ଘଣ୍ଟେ ପଶେ କି 2 ଘଣ୍ଟେ ପଶେ, ତୋର କଣ ଗଲା?
ବାସ୍,
ତୁ ତ ଲାଟିନ୍ ଗଲୁନୁ, ମୋ ଲାଟିନ୍ କବାଟ କାହିଁ ଖୋଲିଲୁ?
ମୋର ଟାଙ୍କି ଫୁଲ ଉପରକୁ ବାହାରୁଛି।
ଭିତରେ ପୁରେଇ ପାରୁନୁ, ନହେଲେ ଛଣ ଗଦା ମୂଳେ ହଗି ଦଉନୁ।
ତମ ଭଳିଆ ମୁଁ ବାଟ ହଗୁରା ନୁହଁ।
ମୁଁ କୋଉଠି ହଗୁଛି ତୁ ଦେଖିଛୁ?
ପୋଖରୀ ହୁଡ଼ା ସାରା।
ଆଉ ସବୁ ତୋ ଡ୍ୟୁଟି, ତାଞ୍ଛି ସଫା କରିବୁ।
ତୋର ଉପରକୁ ବାହାରୁ କି ତଳକୁ ବାହାରୁ, ମୋର କାହିଁକି ଖୋଲିଲୁ ନା?
ହଁ, ତାର ଖୋଲିଛୁ।
ଆଜି ତୋତେ ଛାଡ଼ିବିନି, ଛାଡ଼ିବିନି।
ଗୋଲି, ମୁଁ ବୁଝିବି। କଣ ହେଇଛି? ମୁଁ ବୁଝିବି। ଗୋଲି ଲୋ, ମୋ ପ୍ରାଣ ଗଲା ଚାଲିଲୋ। ହରି ଓମ୍ ଶରଣ।
ଏ ବଡ଼ିଖିଆ ବାବୁଲି, କୋଉଠିକି କୋଉ ଜାଗାକୁ ମାରିଦେଲୁ ରେ?
କଣ?
ଏଇନେ ସମୁଦି ବାବୁଙ୍କର ପ୍ରାଣ ଯିବ ଚାଲି।
ମୋ ନିଶ୍ୱାସ ଘର ଧରୁନାହିଁ।
ହେଇଠି ସମୁଦି ବାବୁ, ତମର କଣ ହେଲା?
ମୋ ସେଟଅପ୍ ବକ୍ସ ଉପରେ ପ୍ରେସର ପଡ଼ିଲା। ପଛରେ ଯା ଠେଲିଲୋ।
ଏ ବଡ଼ିଖିଆ, ପ୍ରେସର ତ ପକେଇଦେଲୁ, ଆଉ ଚୁପଚାପ ଛିଡା ହେଇଛୁ କାଇଁ?
କଣ?
ଆପେ ଆଲେ ସମୁଦି ବାବୁଙ୍କର ପ୍ରେସର କମିଯାଉ।
ତାହେଲେ
ମୋ ପ୍ରକାର ଜୁଳୁଜୁଳିଆ ପୋକ ବାହାରି ପଡୁଛି। ଟିକେ ହାତ ମାଇଲୁ, ବାଗ ଲାଗିଲା ଲୋ।
ବାସ୍, କଣ?
କୋଉ ଜାଗାକୁ ମାଇଲେ ମୁଁ ସମ୍ଭାଳି ପାରିବି, ସେ କାଣ୍ଡ ଜ୍ଞାନ ତୋର ନାହିଁ।
ମୁଁ କଣ କରିବି? ମୋର ବାଜୁ ବାଜୁ ବାଜିଗଲା, ମୁଁ କଣ କରିବି?
କଣ ମେହନତ?
ମୁଁ ଭାବିଲି
ତମେ ଦିଟା କାହିଁକି ସେମିତି ହଉଛ? ସବୁବେଳେ ମାଡ଼ ପିଟ ଲାଗୁଛ, କାହିଁକି ହଉଛ?
ହେଇଠି ସମୁଦି ବାବୁ, ସବୁବେଳେ ଖାଲି ଝାଡ଼ା ବଜାଟା କହିଲା ବା ହବ, ବା ହବ, ବା ହବ।
କଣଟା ଏମିତି ଭୁଲ କଥା କହିଦେଲି, ତୋ ଦେହରେ ଲାଗିଗଲା। ସମୁଦି ବାବୁ,
ତୁ ବାହା ହବୁ?
ନାଇଁ, ଗାଁ ଲୋକ ବାହା ହେବେ।
ଗାଁ ଲୋକ କଣ ସେ ପାଣି ଟାଙ୍କି ନା ବାତ୍ୟା ଆଶ୍ରୟ ଦିଅନ୍ତି?
ଆଉ କଣ? ମୁଁ ବାହା ହେବି ବୋଲି ପଚାରେ? ମୁଁ ଆଣିଛି ମାଲଟାକୁ, ମୁଁ ବାହା ହେବିନି ଆଉ କଣ ଗାଁ ଲୋକ ବାହା ହେଇଥାନ୍ତେ ନା କଣ?
ତୋର ଆଉ କଣ ଅଛି ରେ?
ମୋର ଆଉ କଣ ନାହିଁ ରେ।
ତୋ ସାଲାଇନ ତ ସ୍ପୋକ ଗଣି ହେଇଗଲାଣି।
ହଉ, ଯେତେ ପତଳା ସେତେ ଭଲ ନା ଆଉ।
ବେ, ତୁ ଆଉ ଠିକ ଭାଗରେ ଚାଲିପାରିବୁନି, ଫୁସ୍।
ଭୁଲ ହେଲା ତ ମୁଁ ତ ପେଲି ପେଲିକା ଚାଲିଛି।
ଜାଗା ଧରି ପାରିବୁ ନାହିଁ, ଘାଟି ମୁଣ୍ଡରେ ଟୁସ୍।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଦେଖିବ କେବଳ। ବୁଝିଲ ସମୁଦି ବାବୁ, କଥାଟାକୁ ଟିକେ ଭିତରକୁ ନିଅ।
କେତେ ଭିତରକୁ ନେବି?
ଯେତେ ପାରିବ ସେତେ ଭିତରକୁ ନିଅ।
ଅଧିକା ହେଇଯିବ ନା?
ନା ନା, ବାଞ୍ଝପୁର କିଳିକିଳା ପଞ୍ଚାୟତରେ ଆମ ଦି ଜଣଙ୍କ ଘର।
ବେ, ତୁ ବାନ୍ଧପୁରିଆ?
ହଁ।
ଚନ୍ଦନପୁର ପାଖରେ ଯୋଉ ବାନ୍ଧପୁର।
ବାସ୍ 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 ବାସ୍। ଗୋଟିଏ ଗାଁର ପିଲା, ଏକା ଜାତି। ସିଏ ଶାସିନୀ ବ୍ରାହ୍ମଣକୁ ମୁଁ ଶାସିନୀ ବ୍ରାହ୍ମଣ। ଗଲା କରୋନାରେ ତା ବଂଶ ପଦା ହେଇଗଲେ, ସିଏ ରହିଗଲା ଏକା। ମୋ ବଂଶ ବି ନିପାତ ହେଇଗଲେ, ମୁଁ କୂଳକୁ ବିହନ ଏକା।
ତୁ ଶଳାଟା ମରିଗଲୁ ନା?
ଆଉ
ସେଇଥିପାଇଁ ଶିଖେଇ ଶିଖେଇ ମତେ ରାଜଧାନୀ ନେଇ ଆସିଲା।
ନା।
କଣ?
ଗାଁରେ ଯେମିତି ଟୋକା ମାନେ କିଳିକିଳା ରଟି ଛାଡୁଛନ୍ତି, ତୁ ତା ସାଙ୍ଗେ ଠିଆ ପାଲା କରିଥାନ୍ତୁ। ଭାଇ, ଏକା ଜାତି ଏକା ଗୋତ୍ର, ତୁ ଅଧାକିଆକୁ ମୁଁ ଅଧାକିଆ, ଜଏଣ୍ଟ ହେଇଗଲେ ଅସୁବିଧା କଣ ଅଛି?
ଜଏଣ୍ଟ ହବା କଣ?
ଜଏଣ୍ଟ ହବୁ?
ଆଉ ଜଏଣ୍ଟ ହେବି ନା କଣ, ଏକାଟିଆ ରହିବି ନା କଣ?
ମୁଁ ଏବେ ଚିନ୍ତା ମୋର ଠିକ ସନ୍ଦେହ ଦୂର ହେଇଗଲା।
କଣ ଦୂର ହେଇଗଲା?
କାହିଁକି ସବୁବେଳେ ବାରମ୍ବାର ଝାଡା ଯାଉଛୁ?
ମୋର ପେଟ ଗରମ ହେଲା, ଝାଡା ଗଲି, ଆଉ କଣ?
ନା।
ଆଉ
ଭାଗା ଭାଇ ଏତେ ପଇଡ଼ ଦେଲେ ତୋ ପେଟ ଥଣ୍ଡା ହେଲା? ଆହୁରି ଗରମ ନା, ତୋ ଉଦ୍ଦେଶ୍ୟ ଅଲଗା, ମୁଁ ଜାଣିଛି।
ହେଇଠି ସମୁଦି ବାବୁ, ମୋ ହାତ ଦେଖି ଜାତକ ମେଳକ କଲ, ଆମର ରାଜଜଟକ ପଡୁଛି ନା ଯମ ଜଟକ ଦେଖ।
ଦେଖିବି ଲୋ, ତୋର ସବୁ ଦେଖିବି।
ହଉ ଦେଖ।
ସବୁ କଣ ଦେଖିବ ତାର? ତା ହାତଟା ଦେଖୁନା, କଣ ବୁଝିପାରିବୁ?
ତୁ ବୁଝିପାରିବୁ ତୋର ଜ୍ୟୋତିଷ ବାବଦରେ ଜ୍ଞାନ କଣ ହୁଏ?
ନା,
ଏ ଗ୍ରହ ନକ୍ଷତ୍ର ତିଥି ବାର କୁଣ୍ଡଳୀ ଦେଖିବି, ତୁ ବୁଝିପାରିବୁନି।
କୁଣ୍ଡଳୀ।
ଏଇ ଆଗ ତୋ ରାଶି କଣ କହିଲୁ କହ।
ମୋ ରାଶି
ହଁ,
ମେଣ୍ଢା।
ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା ଗୁହାଳରେ ଜନ୍ମ କରିଥିଲା କି? ଭଲ କାଇଦାରେ ମେଣ୍ଢା ଭଳିଆ ପକଉଛୁ। ବୋଲି ତୋ ରାଶି କଣ କହନି?
ହଁ, ମୋର ନା, ମୁଁ ତ 9 ନମ୍ବର ଛୁଆ।
କହ। 9 ନମ୍ବର ଛୁଆ, ତୋ ବାପା ଭଲ ଖଟିଛି, ଆଉ ଟିକେ କହିଲୁ ନାହିଁ ପରିଶ୍ରମ କରିଦେଇଥିଲେ ଡର୍ଜନ ଧରି ଯାଇଥାନ୍ତା।
ହଉ ପରା। ମୋର ଜାତକ ନା ଫାତକ କଣ ଅଛି ଯେ ମୁଁ ତମକୁ କହିବି? ମୋ ହାତ ଦେଖି ମୋ ନାଁ ରାଶିରେ ସୁଝେଇ।
ଏଇ ତୋ ହାତ ଦେଖିକି ମୁଁ ଅରିଜିନାଲ ରାଶି କହିଦେବି। ଏଇଠି ବ,
ହଉ ଚାଲ।
ଏଇଠି ବ।
ସେଠି କଣ ବସେ? ଏଇଟା କଣ ପିଢା ପଟା ନା କଣ?
ତୁ କଣ ବୁଝିବୁ କହିଲୁ? ଯେତେ କନେକ୍ସନ ହବ ସେତେ ରାଶି ଭଲ ବାହାରିବ।
ହଁ,
ତୁ ବୁଝିପାରିବୁନି। ଦେଖା ଦେଖା, ମୁଁ ଦେଖେ, ରହ, ମୁଁ ଦେଖୁଛି, ରହ ରହ।
କହୁନ ଶୀଘ୍ର।
ତରତର ହେଲେ ରାଶି ଆସିବନି।
ରାଶି କଣ କଲିକତାରୁ ଆସିବ ନା କଣ?
ତୁ କଣ ଜାଣିଛୁ କହିଲୁ? ରାଶି ବର୍ତ୍ତମାନ ଭୁବନେଶ୍ୱରରୁ ଆସୁଛି, ପଟ୍ଟନାୟକ ଦେଇକି ଏଇଠି ପହଞ୍ଚିବ।
ହଁ, ହଉ ହଉ, ତମେ ଦେଖ।
ତୁ ବ୍ୟସ୍ତ ନା, ରହ, ମୁଁ ଦେଖେ ଦେଖୁଛି, ରହ।
ଆସିଲା।
ନା ରହ, ତୁ ବ୍ୟସ୍ତ ହନା। ହଁ ହଁ, ଆସିଲା ଆସିଲା ଲୋ।
ହଁ, କଣ
କଣ ଆଇଛି?
କଣ ହେଇଛି?
ତାର ମେଣ୍ଢାକୁ ତୋର ସିଂହ।
ହଁ,
ତାକୁ ବାହା ହେଲେ 9 ମାସ 9 ଦିନ 9 ଅଳିରେ ହବୁ ରାଣ୍ଡ।
ତମେ ସତ କହୁଛ?
ମୁଁ ଜ୍ୟୋତିଷ ବିଶାରଦ ଚନ୍ଦ୍ରଚୂଡ଼ ଚୌରସିଆ। ତମ ଦି ଜଣଙ୍କର ଯମ ଜୋଟକ, ନୀଚା ରାଶି ନିଧନ। ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଉଚ୍ଚା, ଖନାର ବଚନ ଝିଅ ହୋଇବ ବିଧବା।
କଣ?
ତୁ ଯଦି ଆକୁ ବାହା ହବୁ, 9 ମାସ 9 ଦିନ 9 ଅଳିରେ ହବୁ ରାଣ୍ଡ।
ନା, ମୁଁ ମରି ପଛେ ବୋଲିକି ବାହା ହେବି।
ହାତ ବାଡି ପଶା କୁଣ୍ଡଲି, ତତେ ବାହା ହେଇ ମୁଁ ରାଣ୍ଡ ହେଇପାରିବି?
ଜଗି
ଦଉଛୁ କଣ?
ମୁଁ ତତେ ବାହା ହେବିନି।
ହବନି
ନା।
ଭାଇ, ଜଗିଥିଲ ତାକୁ ଏମିତି କଥା କନା, କଷ୍ଟ ହବ ତାକୁ।
ଆଉ ଆଉ କଷ୍ଟ ହବନି? ମୁଁ କେତେ କଷ୍ଟ କରି ତାକୁ ଆଣିଛି।
ଏଇ ଗୋଟେ ବୋଲି ଗୋଟେ କାମ କରୁନୁ, ବାରମ୍ବାର ହଗୁଛି ସେ, ଦିଟା ହଗିସ୍ ଦଉନୁ ପିନ୍ଧଉ।
ହେଇଠି ସମୁଦି ବାବୁ। କଣ?
କାଇଁ, ତମେ କଣ ହଗିସ୍ ପିନ୍ଧିକିରି ବୁଲୁଥିଲ ନା କଣ?
ତୁ ପରା ହଗୁରାଟା ବାରମ୍ବାର ବଢି ଥୋଇ ଦଉଛୁ, ଏମିତି ଗ୍ୟାସ୍ କରୁଛୁ, ରଖେଇ ଦଉନୁ।
ଏ ହେ, ଛି!
ଠିକ କଣ?
ଆଇଲା ଆଇଲା ଲୋ ଗ୍ୟାସ୍, ର ତୁ ସେଇଠି କହିଲ।
ହେଇଠି ସମୁଦି ବାବୁ, ପଣ୍ଡିତେ, ପ୍ରତିକାର କଣ ଅଛି କହୁନ?
ହଁ, ଅଛି ଲୋ, ସବୁ ପ୍ରକାର ପ୍ରତିକାର ଅଛି।
ହଉ କୁହ।
ବାବୁଲିକି ବାହା ହେବା ପୂର୍ବରୁ ଯଦି ଆଉ ଜଣକୁ ବାହା ହେଇ ତା ସାଙ୍ଗରେ ଚତୁର୍ଥୀ କରୁ, ତାହେଲେ ସିଏ 9 ମାସ 9 ଦିନ 9 ଅଳିରେ ମରିଯିବ, ତୋ ଗ୍ରହରିଷ୍ଟ କଟିଯିବ। ତାପରେ ବାବୁଲିକି ବାହା ହବୁ, ପ୍ୟାର କରିବୁ, ଶାଦି କରିବୁ।
ହେଲେ 9 ମାସ ଯାକେ ମତେ କିଏ ବାହା ହବ ଯେ?
ମୁଁ କଣ ଗାଧେଇ ଯିବି? କାହାକୁ ଆଉ କାହିଁକି ଖୋଜିବା? ମୋର ତ ଢେର ଦିନ ହେଲାଣି ତୋ ଉପରେ ଟିକେ ଲକ୍ଷ୍ୟ ଥିଲା। ବୟସ ତ।